ରୂପେଲି ପରଦାରେ ନିଜ ସଂଘର୍ଷ ଓ ସଫଳତାର କାହାଣୀ ବଖାଣିବ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍। ଏଥିପାଇଁ ଗ୍ରୁପ୍ ମୁଖ୍ୟ କ୍ରିଷ୍ଣା ମୋହନ ରେଡ୍ଡି ନିଜେ ତିଆରି କରୁଛନ୍ତି ଏକ ନୃତ୍ୟ ଭିତ୍ତିକ film Krishna story of a dancer. ସେ ଏହାର ପ୍ରଯୋଜନା ଏବଂ ନିର୍ଦ୍ଦେଶନା ଭାର ସମ୍ଭାଳିଥିବା ବେଳେ ଏହାର ମହରୁତ ପରେ ସୁଟିଂ ଆରମ୍ଭ ହୋଇଛି।
आप लोगों को क्या लगता है?
August 22, 2009 reality show India's Got ଟ୍ୟାଲେଣ୍ଟରେ ବାଜିମାତ ପରେ ସଫଳତାର ଏକ ନୂଆ ଯାତ୍ରା ଆରମ୍ଭ କରିଥିଲା ବ୍ରହ୍ମପୁରର prince dance group.
And the winner is Prince.
ଆଉ ଏବେ ରିଏଲିଟି ଶୋରୁ ରିଲ୍ ଆଡ଼କୁ ମୁହାଁଇଛି ପ୍ରିନ୍ସ। ଗୋପାଳପୁର ବେଳାଭୂମିରେ ଚାଲିଛି ସୁଟିଂ। ତିଆରି ହେଉଛି film Krishna story of a dancer. A dance ଗ୍ରୁପର ସଂଘର୍ଷ ଓ ସଫଳତାର କାହାଣୀକୁ ନେଇ ତିଆରି ହେଉଛି ଫିଲ୍ମ କ୍ରିଷ୍ଣା। ଦିନ ମଜୁରିଆରୁ ଡ୍ୟାନ୍ସର ସାଜି ସାରା ଦେଶରେ ପ୍ରଶଂସା ସାଉଁଟିଥିବା ଏହି ଗ୍ରୁପର ସଦସ୍ୟମାନେ ଏଥିରେ ଅଭିନୟ କରୁଛନ୍ତି। ଫିଲ୍ମର ପ୍ରଯୋଜନା ଓ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ନିଜେ ଗ୍ରୁପ ମୁଖ୍ୟ କୃଷ୍ଣ ମୋହନ ରେଡ୍ଡି।
ପ୍ଲାନ୍ କଲୁ କି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଓଡ଼ିଆରେ ମୁଭି କରୁ ଡ୍ୟାନ୍ସ ଉପରେ। କୃଷ୍ଣ ତାଙ୍କ ଲାଇଫ୍ରେ କେମିତି ଷ୍ଟ୍ରଗଲ୍ କରିଥିଲେ, ତାପରେ କେମିତି ପିଲାମାନଙ୍କୁ ପାଇଲେ, ତାପରେ ପିଲାମାନଙ୍କ ସହିତ କେମିତି ମିଶିକି ଷ୍ଟ୍ରଗଲ୍ କରିକି ବମ୍ବେରେ ଜର୍ଣ୍ଣି କରିଥିଲେ, ଆଉ ଆମର ଏଇ 10 ବର୍ଷର ଜର୍ଣ୍ଣିକୁ ଏଇ ମୁଭିରେ ଦର୍ଶାଯାଇଛି।
ସେମାନେ ଯଦି ସେଇ ଲେବୁଲରୁ ଆସିକି ଗୋଟେ ନ୍ୟାସନାଲ୍ ଲେବୁଲରେ ଡ୍ୟାନ୍ସ କମ୍ପିଟିସନରେ ଜିତି ପାରିଲେ, ତାହେଲେ ମୁଁ ଭାବୁଛି ସେମାନେ ଯଦି ତାଙ୍କୁ ଏଫୋର୍ଟ ଦିଆଯିବ ଆଉ ତାଙ୍କ ପଛରେ ଟିକେ ଚେଷ୍ଟା କରାଯିବ, ସେମାନେ ଭଲ ଆକ୍ଟିଂ ବି କରିପାରିବେ ଆଉ ଭଲ ଆକ୍ଟର ବି ହେଇପାରିବେ।
ଗୋପାଳପୁର ନିକଟ ଆଲିପୁରରେ ଥିବା କ୍ରିଷ୍ଣାଙ୍କ ଡ୍ୟାନ୍ସ ଏକାଡେମୀରେ ଅନୁଷ୍ଠିତ ହୋଇଛି ଫିଲ୍ମ କ୍ରିଷ୍ଣାର ମହୁରତ। ଆଉ ଏ ହେଉଛି ସେ ମହୁରତ ବେଳର ଦୃଶ୍ୟ। ଚିକ୍ ଚିକ୍ ବାବା ସାଜି ସିଂହାସନରେ ବସିଛନ୍ତି ଗ୍ରୁପର ଦିବ୍ୟାଙ୍ଗ କଳାକାର ଟୁଲୁ। କେବଳ ଟୁଲୁ ନୁହନ୍ତି, ଫିଲ୍ମର ଅଧିକାଂଶ କଳାକାରଙ୍କ ପାଇଁ ଏହା ହେଉଛି ପ୍ରଥମ ଫିଲ୍ମ। ତେଣୁ ନିଜ ଅଭିନୟକୁ ନେଇ ସମସ୍ତେ ଉତ୍ସାହିତ।
ଚିକ୍ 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 ଚିକ୍। ମାନ୍ୟବର, ମାନ୍ୟବର, ତମର କଣ ହେଇଛି ମାନ୍ୟବର? ତମ ଦୁଃଖ ମୁଁ ଦୂର କରିଦେବି। ହଁ।
ଆମ ଷ୍ଟ୍ରଗଲ୍ କେମିତି ହେଇଥିଲା, କେମିତି ମୂଲିଆ ମିସ୍ତ୍ରୀ ଲୋକ ଆଜି ଓଡ଼ିଶା ନାଁକୁ ଗର୍ବ ଗୌରବ ଆଣିଛନ୍ତି, ଆଉ ସେ ଉପରେ ଆମକୁ ବହୁତ ଖୁସି ଲାଗୁଛି ଯେ ସେ ପ୍ରକାରରେ ଆମେ ଗୋଟେ ଫିଲ୍ମ ଆରମ୍ଭ କରିବାକୁ ଯାଉଛୁ।